ହଁ, ଆମର ସେ ହିକିମପୁଟ ଯେଉଁ ଅଛି, ହିକିମପୁଟ SS ବା ସେବାଶ୍ରମ, ତାର ସେଠି ଟିଏମ୍ସିରେ ଆମର ଦୁଇ ଜଣ ଥିଲେ ଆଉ ସେମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାପରେ ଆମର ଉପର କୁଟିଙ୍ଗା, ସେ ଟିଏମ୍ସିରେ ଦୁଇ ଜଣ ଥିଲେ ଯିଏକି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାପରେ ଦଶମନ୍ତପୁର କଲେଜ, RK college Dasmantpur, ଆଉ ସେଠି ଜଣେ ଥିଲେ, ସିଏ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ବ୍ୟତୀତ ଜୟପୁରରେ ବେଲ୍ ରୋଡ଼ରେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସିଏ ବି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମିତି ଛଅ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାର୍ଯ୍ୟକ୍ରମ ମାନେ ବର୍ତ୍ତମାନ ତାଙ୍କର ଯେଉଁ ଆମର ଛଅ ଜଣ ଚିହ୍ନଟ ହୋଇଛନ୍ତି, ତା ଭିତରୁ ଆମେ ଯାହା ଏନକ୍ୱାରି କଲୁ, ଆକ୍ଚୁଆଲି ଯେଉଁ ବେଲ୍ ରୋଡ଼ରେ ଜୟପୁରର ଯିଏ ଚିହ୍ନଟ ହୋଇଛନ୍ତି, ସେ ବର୍ତ୍ତମାନ ଏଠି ନାହାନ୍ତି ଜୟପୁରରେ। ସେ ଯେଉଁ ତାଙ୍କ ଘରେ ଯେଉଁ ଆମର ସକାଳେ ଯାଇଥିଲେ ଆମର ଟିମ୍, କାଲିଠୁ ମଧ୍ୟ ତଦନ୍ତ କରିଥିଲେ। ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କର ଭଉଣୀର ଯେଉଁ ମୃତ୍ୟୁ ହେଇଗଲା, ହଠାତ୍ ମୃତ୍ୟୁ ହେଲା, ସେ ତାଙ୍କର ଭଉଣୀର ଡେଥ୍ ରିଚୁଆଲ୍ ଆଟେଣ୍ଡ କରିବାକୁ ଯାଇଛନ୍ତି। ଯାହା ଆମେ କଣ୍ଟାକ୍ଟରୁ ଖବର ପାଇଲୁ, ସେ ମାନେ ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ ଆନ୍ଧ୍ରର, ସେ ସେଠି ଅଛନ୍ତି। ଆଉ ବାକି ଯେଉଁ ପାଞ୍ଚ ଜଣ ଅଛନ୍ତି, ଆମେ ସେ ପାଞ୍ଚ ଜଣ ଯେଉଁ ଆମର ପଜିଟିଭ୍ କେସ୍, ତାଙ୍କୁ ଆମେ ଆମର ଜୟପୁରର ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ଜୟପୁରର କୋଭିଡ଼ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଛି। ବାକି ଯେହେତୁ ସେଗୁଡ଼ିକ ଟିଏମ୍ସିରେ ଥିଲେ, ତେଣୁ ମେନଲି ଆମେ ଟିଏମ୍ସି ଏରିଆର ବାଉଣ୍ଡ୍ରିକୁ ତାକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରିବୁ ଏବଂ ତା ପାଖ ଯେଉଁ ଅଛି ବସ୍ତି ଅଛି ବା ସାହି ଅଛି ବା ହାମଲେଟ୍ ଅଛି, ତାକୁ ବଫର ଜୋନ୍ ଡିକ୍ଲେୟାର କରିବୁ। ରାଣ୍ଡମ୍ ବେସିସ୍ରେ ତାର ଯେଉଁ ମାନେ ସ୍ୱାବ୍ କଲେକ୍ସନ୍ ଚାଲିବ, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ଆଉ ତା ଭିତରେ ଆମେ ଯେଉଁ ନିର୍ଦ୍ଦେଶ ଅଛି ଯେଉଁ ଟାଇପ୍ର ଯେ ଯେଉଁଟା ସିମ୍ପଟୋମାଟିକ୍ କେସ୍, ବାକି ଯେଉଁଟା ଭଲନରେବୁଲ୍ ଗ୍ରୁପ୍, ଭଲନରେବୁଲ୍ ଗ୍ରୁପ୍ ମାନେ ଯେଉଁଟା 65 ଇୟର୍ସରୁ ଏଜ୍ ଅଧିକା ଅଛି, 10 ଇୟର୍ସରୁ କମ୍ ପିଲା ଅଛନ୍ତି, ପ୍ରେଗନାଣ୍ଟ, ଲାକ୍ଟେଟିଂ ମଦର, ଏମାନେ କେସ୍ ଯଦି ଥିବ, ତାଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କର ସ୍ୱାବ୍ କଲେକ୍ଟ ହେବ ଏବଂ କଲେକ୍ଟ ହେଇକି ଆଜି ଆମେ ତାକୁ ପଠେଇବୁ ସ୍ୱାବ୍ କରିବା। ନାଇଁ, ମହିଳା ଅଛନ୍ତି, ଦୁଇ ଜଣ ମହିଳା ଅଛନ୍ତି, ଛୁଆ କେହି ନାହାନ୍ତି। ସେମାନଙ୍କର ବର୍ତ୍ତମାନ ଯେଉଁମାନେ ସେମାନେ ପିପିଇ ବା ସେମାନେ ଆବଶ୍ୟକ ସାମାଜିକ ଦୂରତ୍ୱ ବଜାଇ ସେ ସେଇଟାକୁ ଇଏ କରୁଛନ୍ତି। ମାନେ ତା ସତ୍ତ୍ୱେ ମଧ୍ୟ ଆମେ ଯଦି ଦେଖିବୁ ଯେ କୌଣସି ପ୍ରକାର ତା ଦେହରେ ସେମାନେ ସମ୍ପୃକ୍ତ ଅଛନ୍ତି ବା ପାଖକୁ ଯାଇଛନ୍ତି ଇତ୍ୟାଦି ଇତ୍ୟାଦି, କଣ୍ଟାକ୍ଟ ଟ୍ରେସିଂରୁ ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯିବ।